ଆଜିଠାରୁ ଆରମ୍ଭ ହେଉଛି ପ୍ୟାରିସ୍ ଅଲିମ୍ପିକ୍ସ। ଝଲସିବ ସେନ୍ ନଦୀ ଉପକୂଳ। ଆଜିଠୁ ପ୍ୟାରିସ୍ ଅଲିମ୍ପିକ୍ସ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଆରମ୍ଭ ହେଉଛି କ୍ରୀଡ଼ାର ଏହି ମହାକୁମ୍ଭ ଅଲିମ୍ପିକ୍ସ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ଉଦ୍ଘାଟନୀ ଉତ୍ସବ ଷ୍ଟାଡିୟମରେ ନୁହେଁ, ବରଂ ନଦୀରେ ଅନୁଷ୍ଠିତ ହେବ। ପ୍ୟାରିସ୍ ସହର ମଧ୍ୟ ଦେଇ ବହିଯାଇଥିବା ସେନ୍ ନଦୀରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ନଦୀରେ 80ରୁ 100ଟି ନୌକାରେ କ୍ରୀଡ଼ାବିତ୍ଙ୍କ ପରେଡ୍ ହେବ। 206ଟି ପ୍ରତିଯୋଗୀ ଦେଶଙ୍କ ପ୍ରତିନିଧି ସୁସଜ୍ଜିତ ନୌକାରେ ସହର ପରିକ୍ରମା କରିବେ। ନଦୀର ଉଭୟ ପାର୍ଶ୍ୱରେ ରହି ପ୍ୟାରିସବାସୀ କ୍ରୀଡ଼ାବିତ୍ଙ୍କ ଏହି ଅଭିନବ ଯାତ୍ରା ଦେଖିବେ। ଏହି ଯାତ୍ରାରେ ସାମିଲ ହେବେ 80ରୁ 100 ନୌକା। ସେନ୍ ନଦୀରେ ପ୍ରାୟ 6 କିଲୋମିଟର ଯାତ୍ରା କରିବେ। ଏଫିଲ୍ ଟାୱାର ନିକଟସ୍ଥ ପଏଣ୍ଟ ଡି ଲୋନା ନିକଟରେ ପ୍ରତିଯୋଗୀଙ୍କର ଏହି ନୌକା ଯାତ୍ରା ସମ୍ପନ୍ନ ହେବ। ଆଇଫିଲ୍ ଟାୱାର ନିକଟରେ ଥିବା ଚାମ୍ପିୟନ ପାର୍କକୁ ଏକ ଅସ୍ଥାୟୀ ଷ୍ଟାଡିୟମରେ ପରିଣତ କରାଯାଇଛି। ଏହି ଷ୍ଟାଡିୟମରେ ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହିଠାରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଅଲିମ୍ପିକ୍ସର ଶୁଭାରମ୍ଭ କରିବେ। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 3000ରୁ ଅଧିକ କଳାକାର ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ଦର୍ଶକ ଯେପରି ଉଦ୍ଘାଟନୀ ଉତ୍ସବ ଦେଖିପାରିବେ, ସେଥିପାଇଁ ସାରା ସହରରେ ଆଠଟି ବଡ଼ ପରଦା ଲଗାଯାଇଛି। ନୌକା ଯାତ୍ରାର ଆରମ୍ଭରୁ ଉଦ୍ଘାଟନୀ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦ୍ଘାଟନୀ ଉତ୍ସବ ଭାରତୀୟ ସମୟ ରାତି 11ଟାରୁ ଆରମ୍ଭ ହୋଇ ପାଖାପାଖି 2 ଘଣ୍ଟା ଧରି ଚାଲିବ। କିନ୍ତୁ ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ପ୍ରତିଯୋଗିତାରେ ରହିଛି ଆତଙ୍କବାଦୀ ଆକ୍ରମଣ ଭୟ। ଆତଙ୍କବାଦୀ ସଂଗଠନ ହମାସ ଓ ଆଇଏସ୍ଆଇଏସ୍ ବଡ଼ ଧରଣର ଆକ୍ରମଣ କରିବା ନେଇ ଗୁଇନ୍ଦା ସୂଚନା ମିଳିଛି। ପଣବନ୍ଦୀ ଆତ୍ମଘାତୀ ବିସ୍ଫୋରଣ, ବଡ଼ ଧରଣର ବୋମା ବିସ୍ଫୋରଣ ନେଇ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ 4 ସପ୍ତାହ ଧରି ହେବାକୁ ଥିବା ଅଲିମ୍ପିକ୍ସର ସୁରକ୍ଷା ବ୍ୟବସ୍ଥା ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।